ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ଦେଶ। ଆଜି ପୁଲୱାମା ଆକ୍ରମଣକୁ ପୂରିଛି 4 ବର୍ଷ। ସାରା ଦେଶ ଆଜି ଭାରତୀୟ ଶହୀଦମାନଙ୍କ ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରିବା ସହିତ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଜି ମନେ ପଡୁଛି ସେଦିନ 14 ଫେବୃଆରୀର କଥା। 2019 14 ଫେବୃଆରୀ ଦେଶ ପାଳୁଥିଲା ଭାଲେଣ୍ଟାଇନ୍ ଡେ। ହେଲେ ହଠାତ୍ ଦ୍ୱିପହର 3ଟା 30ରେ ଏପରି ଏକ ଖବର ଆସି ପହଞ୍ଚିଲା, ଯାହା ସମଗ୍ର ଦେଶରେ ଶୋକର ଛାୟା ଖେଳାଇଦେଲା। ନିମିଷକ ମଧ୍ୟକେ ସବୁକିଛି ଯେପରି ବଦଳିଗଲା, ସ୍ତବ୍ଧ ହୋଇଗଲା ସମଗ୍ର ଦେଶ, ଯେତେବେଳେ ଖବର ଆସିଲା ଜାମ୍ମୁ କାଶ୍ମୀର ପୁଲୱାମାରେ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହୋଇଛି। ଆଉ ଏହି ଆକ୍ରମଣରେ 40 ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। 2019 ଫେବୃଆରୀ 14 ତାରିଖ ଦେଶକୁ ଦୋହଲାଇ ଦେଇଥିଲା। ଆଉ ଏହି ଆକ୍ରମଣକୁ ଆଜି ପୁରୁଛି 4 ବର୍ଷ। ଆଜି ବି ସେହି ଆକ୍ରମଣର ଦୃଶ୍ୟ ଦେହ ଥରାଇ ଦେଉଛି। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ଦେଶବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ପ୍ରତିଟି ଶହୀଦକୁ ଆଜି ବି ଝୁରୁଛି ମାଟି। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି କାନ୍ଦୁଛି ପରିବାର ଆଉ ମାତୃଭୂମି। ସେଥିପାଇଁ ଆଜିର ଦିନକୁ ବ୍ଲାକ୍ ଡେ ବା କଳା ଦିବସ ଭାବରେ ପାଳନ କରୁଛନ୍ତି ଦେଶବାସୀ। Bureau report, Question Hour.